ବନ୍ୟା ଆସିଲା, ଘରଦ୍ୱାର ବୁଡ଼ିଗଲା। ଜୀବନ ବଞ୍ଚାଇବାକୁ ପଞ୍ଚାୟତ କାର୍ଯ୍ୟାଳୟରେ ନେଇ ଆଶ୍ରୟ ଦେଇଛନ୍ତି ଅନେକ ବନ୍ୟା ବିପନ୍ନଙ୍କୁ। ପ୍ରଶାସନ ପକ୍ଷରୁ ଆଶ୍ରୟ ତ ମିଳିଲା, କିନ୍ତୁ ଭୋକ ମେଣ୍ଟାଇବାକୁ ମିଳିଲାନି ପର୍ଯ୍ୟାପ୍ତ ଖାଦ୍ୟ। ଖାଇବାକୁ ଗତକାଲି ରାତିରେ କେବଳ ମୁଠାଏ ଚୁଡ଼ା ଓ ଟିକିଏ ଗୁଡ଼ ଦେଇ ଆଜି ସକାଳଠାରୁ ଦିନ 12ଟା ପର୍ଯ୍ୟନ୍ତ ଖାଇବାକୁ ଦେଲେ ନାହିଁ ଆଉ କିଛି। ଛୋଟ ଛୋଟ ଛୁଆଠାରୁ ବୃଦ୍ଧ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କ ଦାବି, ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ଏ ଦୃଶ୍ୟ କୌଣସି ସାଧାରଣ ସମୟର ନୁହେଁ। ଏମାନେ ହେଉଛନ୍ତି ବନ୍ୟା ବିପନ୍ନ। ମାଡ଼ିଯାଇଥିବା ବଢ଼ିପାଣିର ଜୀବନ ବଞ୍ଚାଇବା ପାଇଁ ଘରଦ୍ୱାର ଛାଡ଼ି ଗତକାଲିଠାରୁ ପଞ୍ଚାୟତ ଅଫିସ ଗୃହରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଆଶା ଥିଲା, ବିପଦ ସମୟରେ ପ୍ରଶାସନ ସେମାନଙ୍କ ଭୋକ ତୃଷ୍ଣାର ଯତ୍ନ ନେବ। କିନ୍ତୁ ବିପନ୍ନଙ୍କ ଅଭିଯୋଗ ଅନୁସାରେ ଗତକାଲି ରାତିରେ ଖାଇବାକୁ କେବଳ ମୁଠାଏ ଚୁଡ଼ା ଓ ଅଳ୍ପ କିଛି ଗୁଡ଼ ଦିଆଯାଇଥିଲା। ଆଉ କିଛି ସକାଳୁ ଦିନ 12ଟା ପର୍ଯ୍ୟନ୍ତ ନା ରନ୍ଧା ଖାଦ୍ୟ, ନା ପେଟ ପୂରିବା ଭଳି ଅନ୍ୟ କୌଣସି ଖାଦ୍ୟ ଦିଆଯାଇ ନାହିଁ। ବନ୍ୟା ବିପନ୍ନଙ୍କ ବାଇଟ୍। ସବୁଠାରୁ ବଡ଼ ଚିନ୍ତାର ବିଷୟ, ଏହି ଆଶ୍ରୟସ୍ଥଳରେ ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକ ମଧ୍ୟ ରହିଛନ୍ତି। ବନ୍ୟା ଭଳି ଜରୁରୀ ପରିସ୍ଥିତିରେ ଦୀର୍ଘ ସମୟ ଧରି ଖାଦ୍ୟ ନ ମିଳିବା ନେଇ ବିପନ୍ନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ଗୋଟିଏ ଦାବି, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ। ବନ୍ୟା ବିପନ୍ନ ଦ୍ୱିତୀୟ ଏବଂ ତୃତୀୟ ବାଇଟ୍, ସନ୍ଧ୍ୟାରାଣୀ ମଲ୍ଲିକ ଏବଂ ଜାନକୀ ମଲ୍ଲିକ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରଶାସନ ପକ୍ଷରୁ ଯେତିକି ଖାଦ୍ୟ ଆସିଥିଲା ସେତିକି ବଣ୍ଟନ କରାଯାଇଛି। ସେ ନିଜ ତରଫରୁ ପ୍ରଶାସନକୁ ଅବଗତ କରିଛନ୍ତି ଏବଂ ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ ତାହା ପାଳନ କରିବେ ବୋଲି କହିଛନ୍ତି। ସରପଞ୍ଚଙ୍କ ବାଇଟ୍। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଶାସନର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କ'ଣ ବନ୍ୟା ବିପନ୍ନମାନେ ଭୋକରେ ରହିବେ? ବିପଦ ସମୟରେ ଯେଉଁ ଲୋକମାନେ ନିଜ ଘରଦ୍ୱାର ଛାଡ଼ି ସରକାରୀ ଆଶ୍ରୟସ୍ଥଳକୁ ଆସିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର ପୂର୍ବ ପ୍ରସ୍ତୁତି କାହିଁକି ହୋଇନଥିଲା? ଗତକାଲିଠାରୁ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିବା ବେଳେ ଆଜି ଦିନ 12ଟା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା କାହିଁକି ହୋଇପାରିଲା ନାହିଁ? ପିଲାଙ୍କ ଭୋକର ଦାୟିତ୍ୱ କାହାର? ବୃଦ୍ଧଙ୍କ ଭୋକର ଦାୟିତ୍ୱ କାହାର? ପ୍ରଶାସନ କେବଳ ଆଶ୍ରୟ ଦେଇ ନିଜ ଦାୟିତ୍ୱ ଶେଷ କରିଦେଇପାରିବ କି? ବିପଦ ସମୟରେ ଲୋକଙ୍କୁ କେବଳ ଆଶ୍ରୟ ଦେଇଦେଲେ ଦାୟିତ୍ୱ ଶେଷ ହୋଇଯାଏ ନାହିଁ, ବରଂ ଯେଉଁମାନେ ବନ୍ୟାରେ ସର୍ବସ୍ୱ ହରାଇ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପେଟର ଭୋକ ମେଣ୍ଟାଇବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ତେଣୁ ଏବେ ଅପେକ୍ଷା ରହିଲା, ପ୍ରଶାସନ କେବେ ଜାଗିବ, କେବେ ପହଞ୍ଚିବ ଖାଦ୍ୟ, ଆଉ କେବେ ମିଳିବ ଏ ବନ୍ୟା ବିପନ୍ନଙ୍କୁ ଆଶ୍ୱସ୍ତି।
ବନ୍ୟା ହେଇକି ଘରେ ପାଣି ପଶି ଯାଇଛି, ସାପ ବେଙ୍ଗ, ଆମେ ରହିପାରୁନୁ। ଆସି ପଞ୍ଚାୟତରେ କାଲିଠାରୁ ଆସି ରହିଛୁ ଆଉ। ଶୁଖିଲା ଖାଦ୍ୟ ଦେଇଛନ୍ତି, ଆମେ ଖାଇକି ରହିଛୁ ଆଉ। ଚୁଡ଼ା, ଗୁଡ଼, ବିସ୍କୁଟ। ନା, ରନ୍ଧା ଖାଦ୍ୟ କେତେ ଆସିନି, ଶୁଖିଲା ଖାଦ୍ୟ ଆସିକି ଆମେ ପିଲାଙ୍କୁ ଦେଇକି ରହିଛୁ ଆଉ।
କେତେ ପରିବାର ଅଛି?
ପରିବାର ଆମେ ପାଞ୍ଚ ଘର ଆସି ରହିଛୁ।
କେତେ ଲୋକ?
ପ୍ରଶାସନ ତାଙ୍କର ସେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ କତିକି କୌଣସି ବାର୍ତ୍ତା ଦେଇନାହାନ୍ତିନି କି ଦିଅ ବୋଲିକି, ରନ୍ଧା ଖାଦ୍ୟ ହଉ କି ଯେକୌଣସି। କିନ୍ତୁ ଆମ ତରଫରୁ ଆମେ କାଲି ଯେହେତୁ ଦେଖିଲୁ, ଆମର ବନ୍ୟା ପ୍ଲାବିତ ଯେଉଁ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ଘର ପାଖକୁ ପାଣି ଲାଗିଯାଇଛି। ତାଙ୍କୁ ଇମିଡ଼ିଏଟଲି ଆମେ ଚାହିଁଥିଲୁ ସ୍କୁଲ ଘରେ ରଖିବା ପାଇଁ, କିନ୍ତୁ ସ୍କୁଲ ଘରେ ଯେହେତୁ ପାଣି ବୁଡ଼ି ଯାଇଛି, ସ୍କୁଲ ଭିତରେ ଦେଖିଲୁ ଆମେ, ଆମର ପିଓ ଆଉ ସରପଞ୍ଚ ଆମେ ଦୁଇ ଜଣ ଯାଇଥିଲୁ। ଦେଖିଲୁ ସ୍କୁଲର କୌଣସି ରଖିବାର ସୁବିଧା ନାହିଁ ବୋଲି ଆମେ ଇମିଡ଼ିଏଟଲି କ'ଣ କଲୁ ନା ପଞ୍ଚାୟତ ଅଫିସରେ ଆଣିକି ରଖିଲୁ ଆଉ ସେମାନଙ୍କୁ ରାତିର ଶୁଖିଲା ଖାଦ୍ୟ ଆମେ ଦେଇକି।
ପାଣି ବୁଡ଼ି ଯାଇଛି ଘରେ, ଆଣ୍ଠେ ଆଣ୍ଠେ ପାଣି, ପୋକ ଜୋକ ସାପ ସବୁ ପଶି ଯାଉଛନ୍ତି। ଆଉ ଅସୁବିଧାରେ ଅଛୁ ବୋଲି ଆସିକି ପଞ୍ଚାୟତ ଅଫିସରେ ରହିଛୁ। କାଲିଠୁ ଆସିକି ସନ୍ଧ୍ୟା ବେଳଠୁ ରହିଲୁନି, ଦେଖିଲା ବେଳକୁ କିଛି ନାହିଁ, ଖାଲି ଚୁଡ଼ା ଗୁଣ୍ଡ ଦେଇଛନ୍ତି। ଛୋଟ ଛୋଟ ଛୁଆ ସେମାନେ କାନ୍ଦୁଛନ୍ତି, ଭୋଗଉଛନ୍ତି। ଆମେ କଣ କରିବୁ? ଆମେ ବି ଭୋକ ଉପାସରେ ବଡ଼ ଲୋକ ରହିଯିବୁ, ଛୋଟ ଛୁଆ ସେମାନେ କଣ କରିବେ? ତାଙ୍କୁ ପୁଣି ବୁଝେଇବାକୁ ପଡିବ। ଆଉ କଣ କରିବୁ? ପଡିକି ଯା ରହିଛୁ ଆଉ। ଆମେ ଚାହୁଁଛୁ କିଛି ରନ୍ଧା ଖାଦ୍ୟ, କିଛି ସାହାଯ୍ୟ ହଉ ଆଉ।
ଘର ଦ୍ୱାର ପାଣି ପଶି ଯାଇଛି। କାଲି ଆସି ଆମେ ରହିଛୁ ପଞ୍ଚାୟତ ଅଫିସରେ। ଚୁଡ଼ା, ବିସ୍କୁଟ, ଗୁଡ଼ ଦେଇଛନ୍ତି। ସକାଳେ ବି ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ। ରନ୍ଧା ଖାଦ୍ୟରେ ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି। ପଚାରିନୁ, ସେ କହିଲେ ଯେ କଣ ସରକାରୀ ଘର ଆସିନି, ଆମେ ଯାଇ ଦେମୁ, ନହେଲେ ଦେମୁ ନା।
କଣ ଚାହୁଁଛନ୍ତି?
ଆମେ ରନ୍ଧା ଖାଦ୍ୟ ଯେ ଚାହୁଁଛୁ, ଯେ ରହିମୁ ଏଠି, ନହେଲେ ଆମେ ଆମ ଘରକୁ ପଳେଇମୁ। ଆମର ଯାହା ସାପ ଖାଉ କି ପାଣି ପଶା ମରିଯାଉଛେ।
ଛୋଟ ପିଲା କେତେ ଅଛନ୍ତି?
ଆମର ଛୋଟ ପିଲା ଛଅ ଜଣ ଅଛନ୍ତି।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।